ମାଲକାନଗିରି ଦୁର୍ଗମ ବଣ୍ଡାଘାଟିର ଜଳ ଯୁବତୀ କୋଡ଼ି କୋଦାଳ ଧରି 5 ଦିନରେ ଖୋଳିଛନ୍ତି 25 ଫୁଟ ଗଭୀର କୂଅ। ପିଇବା ପାଣି ସମସ୍ୟା ଦୂର କଲେ ରାଜଧାନୀରୁ ଏମ୍ଏ ପାଠ ପଢ଼ିଥିବା ମାଳତୀ ସୀତା। ଆଉ କିଛି ସମୟ ପରେ ଆସିବ ନୂଆ କରୋନା ଗାଇଡଲାଇନ୍। ନାଇଟ୍ କର୍ଫ୍ୟୁ ଏବଂ ସ୍କୁଲ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସେପଟେ କରୋନା ସମୟରେ ପାର୍ବଣ ପାଳନ ବେଳେ ସତର୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କର ପରାମର୍ଶ। କଂଗ୍ରେସ ଛାଡ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଲେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ସ୍ଥିତି, ସହି ହେବ ନାହିଁ କଂଗ୍ରେସ ଦେଇଥିବା ଅପମାନ। ହେଲେ ବିଜେପିରେ ଯୋଗଦେବା ନେଇ କଲେ ନାହିଁ ସ୍ପଷ୍ଟ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ କାହିଁକି ଭେଟିଲେ ବଢ଼ିଲା ଚର୍ଚ୍ଚା। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅଣଦେଖା ପ୍ରସଙ୍ଗ, ସରକାରୀ ଅଧିକାରୀଙ୍କୁ ନେଇ ବୈଠକ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଲେଖିବେ ଚିଠି, ପରେ ଫୋନ୍ କରି କଥା ହେବା ନେଇ ଦେଲେ ସୂଚନା। ନିରାମୟ କେନ୍ଦ୍ରକୁ କେମିତି ଆସୁଛି ଏକ୍ସପାୟରି ସମୟ ପାଖେଇ ଆସିଥିବା ଔଷଧ? ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଆସିଲା ସାଂଘାତିକ ଚିତ୍ର। ବିଶେଷଜ୍ଞ ଡାକ୍ତର କହିଲେ ଦେଖା ଦେଇପାରେ ପାର୍ଶ୍ୱ ପ୍ରତିକ୍ରିୟା, ମସ୍ତିଷ୍କ, ଚର୍ମ ଏବଂ କିଡନୀ ଉପରେ ପଡ଼ିପାରେ ପ୍ରତିକୂଳ ପ୍ରଭାବ। ନେତା ବାଛୁଛି ପିପିଲି। ଦିନ 3ଟା ସୁଦ୍ଧା 59.72% ମତଦାନ। କରୋନା କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 6 ଯାଏଁ ଜାରି ରହିବ ପ୍ରକ୍ରିୟା। ପିପିଲିର ପାଣିଦୋଳ ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କମାକନ୍ଦିଆ ସରକାରୀ ସ୍କୁଲରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ବେରବୋଇରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଟଣାଓଟରା। ଗୋଲା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ସମାନ ସ୍ଥାନର ରିପୋର୍ଟ ତାଙ୍କ ସରକାରଙ୍କୁ ଦେଇସାରିଲେଣି ଆନ୍ଧ୍ର ଅଧିକାରୀ।